ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ଦୁଶ୍ଚିନ୍ତା ମୁକ୍ତ ଆତ୍ମା। ଈଶ୍ୱରୀୟ ଗାରିମାମୟ ସ୍ଥିତିରେ ସ୍ଥିତ ହୋଇ ପ୍ରତ୍ୟେକ କର୍ମକୁ ଉତ୍କୃଷ୍ଟ ରୂପରେ କରୁଥିବା ମୁଁ ଦୁଶ୍ଚିନ୍ତା ମୁକ୍ତ ଆତ୍ମା। ମୁଁ ଏକ ଆତ୍ମା, ଏକ ଅବିନାଶୀ ଚୈତନ୍ୟ ନିରାକାର ଜ୍ୟୋତିବିନ୍ଦୁ ଆତ୍ମା। ମୋର ମୂଳ ଘର ଏହି ପୃଥିବୀ ରଙ୍ଗମଞ୍ଚ ନୁହେଁ, ଶାନ୍ତିଧାମ, ନିର୍ବାଣ ଧାମ, ପରମ ଧାମ, ବ୍ରହ୍ମଲୋକ। ମୁଁ ସେହି ଦୁନିଆରୁ ଏଇ ପୃଥିବୀ ରଙ୍ଗମଞ୍ଚକୁ ଆସିଛି ନିଜର ଅଭିନୟ କରିବା ପାଇଁ, ପୂର୍ବ ନିର୍ଦ୍ଦିଷ୍ଟ ଅଭିନୟ କରିବା ପାଇଁ। ଏହି ଶରୀର ରୂପକ ପଞ୍ଚଭୂତର ଶରୀର ରୂପକ ପୋଷାକ ପରିଧାନ କରି ଏହି ରଙ୍ଗମଞ୍ଚରେ ଯେଉଁମାନେ ବି ମୋ ସହିତ ଅଭିନୟ କରୁଛନ୍ତି, କିଏ ପିତା ରୂପରେ, କିଏ ମାତା ରୂପରେ, କିଏ ଭଗ୍ନୀ ରୂପରେ, କିଏ ଭ୍ରାତା ରୂପରେ, କିଏ ପୁତ୍ର ରୂପରେ, କିଏ କନ୍ୟା ରୂପରେ, କିଏ ଦାଦା ରୂପରେ, କିଏ ଖୁଡ଼ି ରୂପରେ, ସମସ୍ତେ ସମସ୍ତେ ଜଣେ ଜଣେ ଅଭିନେତା ଆତ୍ମା। ଯେତେବେଳେ ମୁଁ ପରମଧାମରୁ ଏହି ପୃଥିବୀକୁ ପ୍ରଥମେ ଆସିଥିଲି, ସେତେବେଳେ କେତେ ସୁନ୍ଦର ସ୍ୱର୍ଗ ରାଜ୍ୟ ଥିଲା। ହୀରା ନୀଳା ମୋତି ମାଣିକର ବୈଦୁର୍ଯ୍ୟ ଖଚିତ ବଡ଼ ବଡ଼ ମହଲ ସବୁ ଥିଲା। ପୁଷ୍ପକ ବିମାନରେ ଯାତ୍ରା କରୁଥିଲୁ। କେତେ ସୁନ୍ଦର ପ୍ରାକୃତିକ ଶୋଭା ଥିଲା, କେତେ ସୁନ୍ଦର ପ୍ରାଣୀମାନେ ମୋ ସହିତ ବିଚରଣ କରୁଥିଲେ, କେତେ ସୁନ୍ଦର ଆମ ସମସ୍ତଙ୍କ ଭିତରେ ପ୍ରେମ, ସ୍ନେହ, ପବିତ୍ରତା ଭରପୁର ଥିଲା। ଆଜି ଏ ଦୁନିଆ ଏକଦମ ନର୍କ ପାଲଟି ଯାଇଛି। କୌଣସି ସ୍ଥାନରେ ବି ସେହି ପବିତ୍ରତା ନାହିଁ। ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର, ଦୁର୍ନୀତିର ମଶାଣି ଭୂଇଁ ପାଲଟି ଯାଇଛି। ଏଠି ମଣିଷ ତ ବଞ୍ଚୁଛି, କିନ୍ତୁ ମଲା ଭଳି ଆଶଙ୍କାରେ, ଭୟରେ, ଅସ୍ଥିର ଚିତ୍ତରେ, ଯେମିତି ରୌରବ ନର୍କ। ଏବେ ତ ଏହି ନାଟକ 84 ଜନ୍ମର ନାଟକ ଶେଷ ହେବାକୁ ଯାଉଛି। ମୋତେ ପୁନଶ୍ଚ ପୁନଶ୍ଚ ସମସ୍ତ କର୍ମର ବନ୍ଧନକୁ ତୁଟାଇ, କର୍ମ ଭୋଗକୁ ଚୁକ୍ତ କରି, ପବିତ୍ର ହୋଇ ପରମଧାମକୁ ଫେରିଯିବାର ଅଛି। ପରମଧାମକୁ, ଶାନ୍ତିର ଦୁନିଆ। ମୋତେ ଏବେ ବାବା ଆପଣଙ୍କ ନିର୍ଦ୍ଦେଶ ମାନି ନିଜର ଉନ୍ନତି କରିବାର ଅଛି। ବାବା, ଏକମାତ୍ର ଆପଣଙ୍କ ସହିତ ସତ୍ୟନିଷ୍ଠ ପ୍ରେମର ଡୋରିରେ ବାନ୍ଧି ହେବାର ଅଛି। ବାବା, ଆପଣଙ୍କ ସ୍ମୃତିରେ ଭୋଜନ ପ୍ରସ୍ତୁତ କରିବି, ପ୍ରତ୍ୟେକ କର୍ମ ସମ୍ପାଦନ କରିବି, ଜୀବନକୁ ହସ ଖୁସିରେ ବାବା ବିତାଇ ନେବି। ବାବା, ମୁଁ ଆଧ୍ୟାତ୍ମିକ ବତୀଘରଟିଏ, ସମସ୍ତଙ୍କୁ ମୁକ୍ତି, ଜୀବନ ମୁକ୍ତିର ପଥ ପ୍ରଦର୍ଶନ କରାଇବାର ସୌଭାଗ୍ୟ ମୋତେ ପ୍ରାପ୍ତ ହୋଇଛି। ବାବା, ମୁଁ ଆପଣଙ୍କ ଭଳି ସଦା କଲ୍ୟାଣକାରୀ ନିଶ୍ଚିତ ହେବି। ବାବା, ଆପଣ ମୋତେ ମହାନ କରୁଛନ୍ତି, ନରରୁ ନାରାୟଣ କରୁଛନ୍ତି। ମୋତେ ନିଶ୍ଚିତ ଭାବରେ ମଧୁରତା ଏବଂ ନମ୍ରତାକୁ ମୋର ପ୍ରତ୍ୟେକ ମନୋବଚନ କର୍ମରେ ସାମିଲ କରିବାର ଅଛି। ସଂସ୍କାର ଭିତରେ ତାକୁ ଭରପୁର କରିବାର ଅଛି। ମୋ ମଧୁର ଆତ୍ମା, ମୋ ନମ୍ରଚିତ ଆତ୍ମା, ମୋ ମହାନ ଆତ୍ମା। ବାବା, ମୁଁ ତ ସବୁକିଛି ଆପଣଙ୍କୁ ଅର୍ପଣ କରିଦେଉଛି, ଏ ମନ, ଏ ଧନ, ଏ ଶରୀର। ବାବା, ମୁଁ ଟ୍ରଷ୍ଟିଟିଏ ହୋଇ ରହିବାକୁ ଭଲ ପାଉଛି, ନିମିତ୍ତ ହୋଇ ରହିବାକୁ ଭଲ ପାଉଛି, କାରଣ ଆପଣ ତ ପ୍ରକୃତରେ ସବୁକିଛି କରାଇଲା ବାଲା, ମୋର ପୁରୁଷାର୍ଥକୁ ବଳ ଦେବା ବାଲା ବାବା ଆପଣ। ବାବା, ଯେତେ ଯେତେ ମୁଁ ଆପଣଙ୍କର ସ୍ନେହର ବନ୍ଧନରେ ରହୁଛି, ଜ୍ଞାନର ସାଗରରେ ସ୍ନାନ କରୁଛି, ପ୍ରେମର ସାଗରରେ ତଲ୍ଲୀନ ହୋଇଯାଉଛି, ସେତେ ସେତେ ଆନନ୍ଦ, ଖୁସି, ଶାନ୍ତି ମୋର ଜୀବନକୁ ସମ୍ପୂର୍ଣ୍ଣ ପୂର୍ଣ୍ଣତା ପ୍ରଦାନ କରୁଛନ୍ତି। ମୁଁ ଦେବତ୍ୱ ଲାଭ କରୁଛି। ଏ ପୁରୁଣା ଦେହ, ଏ ପୁରୁଣା ଦେହଧାରୀମାନଙ୍କର ସମ୍ପର୍କ, ସବୁକିଛି ମୋତେ ଭୁଲିଯିବାକୁ ହେବ। ଯେମିତି ବିଜୁଳି ତାରର ପ୍ଲାଷ୍ଟିକ୍ ଆବରଣକୁ କାଟିଦେବାକୁ ହୁଏ, ତେବେ ତ କରେଣ୍ଟ ପ୍ରବାହିତ ହୁଏ। ଠିକ୍ ସେମିତି ବାବା, ମୋତେ ବ୍ୟର୍ଥ ସଂକଳ୍ପ, ନକାରାତ୍ମକ ଭାବନା, ଏ ଦେହର ଆକର୍ଷଣ, ଏ ଦେହଧାରୀମାନଙ୍କର ଆକର୍ଷଣ, ଏସବୁ କିଛି ପ୍ଲାଷ୍ଟିକ୍ ପଦାର୍ଥକୁ କାଟିଦେବାର ଅଛି, ଦୂର କରିଦେବାର ଅଛି ଏବଂ ଆପଣଙ୍କ ସହିତ ଯୋଡ଼ି ହୋଇ ରହିଯିବାର ଅଛି। ଆପଣଙ୍କ ପ୍ରେମ, ଆପଣଙ୍କ ଶ୍ରଦ୍ଧା, ଆପଣଙ୍କର ଅମୂଲ୍ୟ ଜ୍ଞାନ ମୋତେ ଧାରଣ କରିବାର ଅଛି। ଆପଣଙ୍କର ସର୍ବଶକ୍ତିମାନର ବିଦ୍ୟୁତ ତରଙ୍ଗକୁ ମୋ ଭିତରେ ଅନୁଭବ କରିବାର ଅଛି ଏବଂ ତାହା ହିଁ ମୁଁ କରୁଛି। ମୁଁ କେବଳ ଆତ୍ମାଟିଏ ବାସ୍। ବାବା, ଆପଣ ବି ଆତ୍ମା। ଭାବର ଡୋରିରେ ମୁଁ ଆପଣଙ୍କ ସହିତ ଏକଦମ ଯୋଡ଼ି ହୋଇଯାଇଛି। ଆଉ କୌଣସି ଭାବନା ନାହିଁ, କୌଣସି ବାହ୍ୟ ପ୍ରଭାବ ହିଁ ନାହିଁ, କେବଳ ଆପଣ, ଆପଣ, ଆପଣ। ଓମ୍ ଶାନ୍ତି।